ଆସ୍କାରେ ନୂଆ ମୁହଁ ବିଧାୟକ ସନ୍ଧାନରେ ଅସନ୍ତୁଷ୍ଟ ବିଜେଡ଼ି ଗୋଷ୍ଠୀର ଦାବି, ମେଳି ବାନ୍ଧିଲେ ଆଗଧାଡ଼ିର କର୍ମୀ। ଆସନ୍ତା 2024 ସାଧାରଣ ବିଧାନସଭା ଯେତିକି ନିକଟତର ହେଉଛି, ଆସ୍କାରେ ରାଜନୈତିକ ବାତାବରଣ ସରଗରମ ହେଉଛି। ଆଜି ଆସ୍କା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷା କଳ୍ପନା ଭୋଳ ଆସ୍କା ବ୍ଲକ ବାଙ୍ଗରଡ଼ା ପଞ୍ଚାୟତରେ ତାଙ୍କର ମାନସିକ ଥିବା ହେତୁ ଏକ ବନ୍ଧୁ ମିଳନର ଆୟୋଜନ କରିଥିଲେ। ଏଥିରେ ଆସ୍କା ବିଧାୟିକାଙ୍କ ଆଗଧାଡ଼ିର ବହୁ ବିଜେଡ଼ି କର୍ମୀମାନେ ସମାବେଶରେ ଯୋଗ ଦେଇଥିଲେ। ଏହି ସମାବେଶରେ ମେଳି ବାନ୍ଧି ଯୋଗ ଦେଇଥିବା କର୍ମୀ ଓ ବିଭିନ୍ନ ପଦବୀରେ ଥିବା ବିଜେଡ଼ିର ଆଗଧାଡ଼ିର ନେତାମାନଙ୍କର ଗୋଟିଏ ସ୍ୱର ଥିଲା, ଆଗାମୀ ନିର୍ବାଚନରେ ଆସ୍କାରେ ବିଜେଡ଼ି ଦଳ ଏକ ନୂଆ ମୁହଁ ଭାବରେ ବିଧାୟକ ପ୍ରାର୍ଥୀ ଦେବା ସ୍ୱର ଉତ୍ତୋଳନ କରି ଦାବି କରିଥିଲେ। ଗତ
ଦେଇଥିଲେ, ସେ ନେତୃତ୍ୱ ବର୍ତ୍ତମାନ ମଦ, ବାଲି, ପଥର ଏଥିରେ ଲିପ୍ତ ରହିଲେ। ସୁଗର ଫ୍ୟାକ୍ଟ୍ରି ଟେଣ୍ଡରରେ ସିଧାସଳଖ ଆସ୍କା ଫୁଟିରେ ଲିପ୍ତ ରହିଲେ। ତେଣୁକରି
ପଞ୍ଚାୟତ ନିର୍ବାଚନ ପରେ ଆସ୍କା ବ୍ଲକରେ ବିଧାୟିକା ପାଇଁ 4% ପିସି ଦେବା ପାଇଁ କୁଆଡ଼େ ନିୟମ କରାଯାଇଛି ଏବଂ ବିଧାୟିକାଙ୍କ ପୁଅ ଆସ୍କାରେ ଥିବା ବାଲିଘାଟ ଓ ମଦ ବ୍ୟବସାୟରେ ଭାଗ ମିଶି ବ୍ୟବସାୟ କରୁଥିବା ସମ୍ପର୍କରେ ଏହି ବନ୍ଧୁ ମିଳନରେ ଯୋଗ ଦେଇଥିବା ବରିଷ୍ଠ ବିଜେଡ଼ି ନେତା ଟୁଟୁ ମାଲିକ ତାଙ୍କ ବକ୍ତବ୍ୟରେ କହିଥିଲେ। ବିଜେଡ଼ିର ଅସନ୍ତୁଷ୍ଟ ବହୁ ନେତା ଓ କର୍ମୀମାନେ ବିଧାୟିକା ଓ ତାଙ୍କର ପୁଅ ବିଜେଡ଼ିର କର୍ମୀମାନଙ୍କୁ ଅଣଦେଖା କରିବା ଓ ଗତ ପଞ୍ଚାୟତ ନିର୍ବାଚନରେ ଗୋଟିଏ ପଞ୍ଚାୟତରେ ଦୁଇ ଦୁଇ ଜଣଙ୍କୁ ସମର୍ଥନ କରି ଯେ ଜିତିବ ଆମର ବୋଲି କହି ନିର୍ବାଚନ ବୈତରଣୀ ପାର ହୋଇଥିଲେ। 2019 ବିଧାନସଭା ଆସନରେ ମଞ୍ଜୁଳା ସ୍ୱାଇଁଙ୍କୁ ସମର୍ଥନ କରି ନିର୍ବାଚନ ଜିତାଇଥିବା ଆଗଧାଡ଼ିର ନେତାମାନଙ୍କ ଏହି ମେଳି ଆସିକା ବିଧାୟକଙ୍କ ପ୍ରତି ଥିବା ଅସନ୍ତୋଷକୁ ସ୍ପଷ୍ଟ କରିଦେଉଛି। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ନୂଆ ନେତୃତ୍ୱ ସୁଯୋଗ ଦିଆଯାଉ ବୋଲି ଆଜିର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଚର୍ଚ୍ଚା ଜୋର ଧରିଥିବା ଜଣାପଡ଼ିଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷା କଳ୍ପନା ଭୋଳ ଏହି ବନ୍ଧୁ ମିଳନ ସଭାର ଆୟୋଜନ କରିଥିବା ବେଳେ ବିଜେଡ଼ିର ପ୍ରାୟ ଆଗଧାଡ଼ିର ନେତୃତ୍ୱ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଜଣାପଡ଼ିଛି। ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେବା ସହିତ କର୍ମୀମାନଙ୍କ ନେଇ ଚାଲିଲା ଭଳି ବିଧାୟକ ପ୍ରାର୍ଥୀ ଆବଶ୍ୟକ ସ୍ପଷ୍ଟ ଭାବେ କହିଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷା କଳ୍ପନା ଭୋଳ। ମାନସିକ ପୂରଣ ନିମନ୍ତେ ଏହି ଭୋଜି ଆୟୋଜନ କରୁଥିବା ସ୍ପଷ୍ଟୀକରଣ ରଖିଥିଲେ ଶ୍ରୀମତୀ ଭୋଳ। କିନ୍ତୁ ରାଜନୈତିକ ଅଭିସନ୍ଧି ଥିବା ନେଇ ସ୍ପଷ୍ଟ ହୋଇଛି। ବର୍ତ୍ତମାନର ବିଧାୟିକା କର୍ମୀମାନଙ୍କୁ ନେଇ ସଠିକ୍ ସଂଗଠନ କରି ପାରୁନଥିବା ନେଇ କହିଛନ୍ତି ଉପସ୍ଥିତ ବିଜେଡ଼ି କର୍ମୀ ଓ ଆଗଧାଡ଼ିର ବିଜେଡ଼ି ନେତା ସୂର୍ଯ୍ୟକାନ୍ତ ପରିଡ଼ା, ଅଭିମନ୍ୟୁ ନାହକ, ଟୁଟୁ ମଲ୍ଲିକ, ହରେକୃଷ୍ଣ ମଲ୍ଲିକ, ଏନ୍ଏସିର ଅଧ୍ୟକ୍ଷା ବିନୀତା ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ଅନିମା ପରିଡ଼ା, ଅନିଲ କୁମାର ନାହକ, ସତ୍ୟନାରାୟଣ ସ୍ୱାଇଁ, ବଂଶୀଧର ନାହକ, ଭଗବାନ ନାହକ, ଅମୂଲ୍ୟ ଉପାଧ୍ୟାୟ, ନାଗାର୍ଜୁନ ବିଷୋୟୀ ସମେତ ବହୁ ବିଜେଡ଼ି ନେତା ଉପସ୍ଥିତ ଥିଲେ। ଗତ ପଞ୍ଚାୟତ ନିର୍ବାଚନ ସମୟରେ ବରିଷ୍ଠ ବିଜେଡ଼ି ନେତା ଟୁଟୁ ମଲ୍ଲିକ ମା ପୁଅ ହଟାଅ, ଆସ୍କା ବଞ୍ଚାଅ ନାରା ଦେଇଥିଲେ। ଆଗାମୀ ଦିନରେ ବିଜେଡ଼ିର ସୁପ୍ରିମୋ ଆସ୍କାରେ ନେତୃତ୍ୱ ପରିବର୍ତ୍ତନ କରି ନୂଆ ମୁହଁକୁ ସୁଯୋଗ ନଦେଲେ ଆସ୍କା ବିଜେଡ଼ି ଗଡ଼ ଭୁଶୁଡ଼ି ଯିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।